ଅଧଘଣ୍ଟା ବଢ଼ିଲା କଟକ ବାଲିଯାତ୍ରା ସାଂସ୍କୃତିକ କାର୍ଯ୍ୟକ୍ରମ ସମୟ। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ଜିଲ୍ଲାପାଳଙ୍କ ସୂଚନା। ଗତକାଲି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅଧାରୁ ବନ୍ଦ କରିଥିଲା ପୋଲିସ। ବିରକ୍ତିଭାବ ପ୍ରକାଶ କରିଥିଲେ ଦର୍ଶକ। ରଣପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍ ଚାଳକଙ୍କୁ ଚାପିଦେଲା ଯାତ୍ରୀବାହୀ ବସ୍। ଦୁଇ ଜଣଙ୍କର ଚାଲିଗଲା ଜୀବନ। ଗୁରୁତର ଅବସ୍ଥାରେ ଜଣେ ହସ୍ପିଟାଲରେ ଭର୍ତ୍ତି। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ପୋଲିସ। ସିଙ୍ଗାପୁର ଗସ୍ତର ପ୍ରଥମ ଦିନରେ ନିବେଶକଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ନିବେଶ ପାଇଁ ଦେଲେ ଆହ୍ୱାନ। ଭିସା ଗ୍ରୁପ୍ ଲିମିଟେଡ୍ ନିର୍ଦ୍ଦେଶକ ଓ ସିଟି ମେଟ୍ରିକ୍ସ ମୁଖ୍ୟଙ୍କ ସହ କଲେ ଆଲୋଚନା। ଓରିଏଣ୍ଟ ସିଙ୍ଗାପୁର ମୁଖ୍ୟଙ୍କୁ ଭେଟି ଜୈବସାର କ୍ଷେତ୍ରରେ ବିନିଯୋଗ କରିବାକୁ କଲେ ଅନୁରୋଧ। ପୁଅ ପାଦରେ ତୁଳସୀ ରଖି ଭଗବାନ ସଜାଇବା ପଡ଼ିଲା ମହଙ୍ଗା। ବାବା କାଶୀନାଥଙ୍କ ଖଣ୍ଡଗିରି ଆଶ୍ରମରେ ଉତ୍ତେଜନା, ପଶିଲା ପୋଲିସ। ମାମଲା ରୁଜୁ କଲା ଶିଶୁ ଆୟୋଗ। ଜିଲ୍ଲାପାଳ କହିଲେ ଚାଲିଛି ଅନୁଧ୍ୟାନ, ବେଆଇନ ନିର୍ମାଣ ହୋଇଥିଲେ କାର୍ଯ୍ୟାନୁଷ୍ଠାନ। ଜଗା ଜମି ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଲେ ସରକାର। ବେଆଇନ ଭାବେ ବିକ୍ରି କଲେ ଛଡ଼ାଯିବନି। ଆଇନ ମନ୍ତ୍ରୀ କହିଲେ କ୍ରେତା ବିକ୍ରେତା ଓ ସମ୍ପୃକ୍ତ ସବରେଜିଷ୍ଟ୍ରାରଙ୍କ ବିରୋଧରେ ନିଆଯିବ ପଦକ୍ଷେପ। ବିଜେଡି କହିଲା କେବଳ ରାଜନୀତି। ନେତାଙ୍କ ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇ ଗୁମର ଖୋଲିଲେ ବାବୁ। ବର୍ଷିଲା ବିଜେଡି, କହିଲା କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ମୁହଁରେ ବିଜେପିର ଭାଷା। ବାବୁଙ୍କ ସପକ୍ଷରେ ବାହାରିଲେ ବିଜେପି ନେତା, କହିଲେ ଯାହା ଦେଖିଥିବେ ତାହା କହିଲେ। ଏବଂ ସରୁନି ପରୀକ୍ଷା ବିଭ୍ରାଟ। ଟ୍ରାଫିକ୍ କନେଷ୍ଟବଳ ପରୀକ୍ଷାରେ ବି ପ୍ରଶ୍ନପତ୍ର ଲିକ୍ ଅଭିଯୋଗ। ବାରିପଦାରେ ପରୀକ୍ଷା ହଲ୍ରେ କୋଶ୍ଚିନ୍ ଦିଆଯିବା ପୂର୍ବରୁ ଖୋଲା ହୋଇଥିଲା ସିଲ୍। ଉପରିସ୍ଥ ଅଧିକାରୀଙ୍କୁ ଜଣାଇବି କହି ଦାୟିତ୍ୱ ଖସାଇ ଦେଲେ ଉପଜିଲ୍ଲାପାଳ।